ନେଚର୍ ନ୍ୟାଚୁରାଲ, ପ୍ରକୃତି ଏବଂ ପ୍ରାକୃତିକ, ସେଇଠୁ ଯେଉଁ ଜିନିଷ ଆସିଛି, ଉତ୍ପନ୍ନ ହୋଇଛି, ତେଣୁ ତାହା ମାନବ ସମାଜର ହିତରେ ଆସିଥାଏ। କିନ୍ତୁ ଆମେ ବେଳେବେଳେ ଆମ ଲାଇଫଷ୍ଟାଇଲ୍ ଏଭଳି ଭାବରେ ହୋଇଯାଇଛି, ଆମେ ସମ୍ପୂର୍ଣ୍ଣ ଭାବରେ ଆମ ଜୀବନଶୈଳୀ ଗୋଟେ ବିଗିଡ଼ି ଯାଇଛି। ଅର୍ଥାତ୍ ଆମେ ବିଭିନ୍ନ ପ୍ରକାର ରୋଗର ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛେ। ନା ପ୍ରକୃତିକୁ ଆମେ ବୁଝିଛେ, ନା ପ୍ରାକୃତିକ ସାମଗ୍ରୀକି ବ୍ୟବହାର କରୁଛେ। ତେଣୁ ଏଇଥିପାଇଁ ଆମେ କଥା କହୁଛୁ, ଯେତେବେଳେ ନେଚର୍ ନ୍ୟାଚୁରାଲ ସେଣ୍ଟର ରହିଛି ଯେଉଁଠି ତାର ରାଜମହଲରେ, ତେଣୁ ଏ ନେଇକି ଅଧିକ ଆଲୋଚନା କରିବା। କାହିଁକି ନା ଆମେ ଗୋଟେ ଭିଜୁଆଲ୍ ଆମେ ଦେଖେଇବୁ ଆପଣଙ୍କୁ, ଇଏ କିଭଳି ଭାବରେ ଡେକୋରେଟ୍ ହେଇଛି। ଇଏ ଡେକୋରେଟ୍ ଯିଏ ଦେଖିବ, ସେ କିଛି ସମୟ ଟିକେ ଅଟକିଯିବ ଯେ କେତେ ସୁନ୍ଦର ସଜାଯାଇଛି। ବାଉଁଶ ରହିଛି, ରସି ରହିଛି ଏବଂ ନଡ଼ିଆ ଖୋଳପା ରହିଛି। ଇଏ ଯେଉଁ ଲାଇଟିଂ କରାଯାଇଛି, ଏ ନିହାତି ଭାବରେ ବିଶେଷ କରି ମନମୁଗ୍ଧକର ଏବଂ ସୁଶୋଭିତ ମଧ୍ୟ ହୋଇଛି। ତେଣୁ ଯେତେବେଳେ ଯେକୌଣସି ବ୍ୟକ୍ତି ବିଶେଷ ଆସିବ ଏ ସେଣ୍ଟରକୁ, ସେ କିଛି ସମୟ ଏଇ ଜାଗାରେ ଅଟକିବ, କାରଣ ଇଏ କିଭଳି ଭାବରେ କାରୁକାର୍ଯ୍ୟ କରାଯାଇଛି। କାରଣ କଂକ୍ରିଟ ଜଙ୍ଗଲରେ, କଂକ୍ରିଟ ସହରରେ ଆମେ ଦେଖୁଛେ ସବୁଆଡ଼େ ଧୂଆଁ, ସବୁଆଡ଼େ ଯନ୍ତ୍ର ଦାନବର ଚିତ୍କାର ରହିଛି। କିନ୍ତୁ ଏଠି ଏମିତି କ'ଣ ଅଛି, ଗୋଟେ ପ୍ରାକୃତିକ ଶୋଭାରାଜିରେ ସବୁ ବିଷୟ ପରିପୂର୍ଣ୍ଣ ରହିଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସିଦ୍ଧାର୍ଥ ରାଉତରାୟ, ସୁରେଶ ରାଉତରାୟଙ୍କର ବଡ଼ ପୁଅ। ଏଇଥିପାଇଁ ଆମେ କହୁଛୁ ଯେ ସେଣ୍ଟରକୁ, ସେଇ ସେଣ୍ଟର ହେଉଛି ତାଙ୍କରି ରହିଛି। ଆଜ୍ଞା, ମୁଁ ଡିଟେଲ୍ସ କହୁଥିଲି ଯେ ନେଚର୍ ନ୍ୟାଚୁରାଲ କ'ଣ ତା'ର ଉଦ୍ଦେଶ୍ୟ, କ'ଣ ତା'ର ରହିଛି ଏମ୍ ଆଣ୍ଡ ଅବଜେକ୍ଟିଭ୍ସ?
ବହୁତ ସୁନ୍ଦର କହିଲ। ନ୍ୟାଚୁରାଲ। ସବୁଠୁ ବଡ଼ ଅବଜେକ୍ଟିଭ ହେଲା ଆମର ଯାହା ଆମେ ନେଚରରୁ ଆସିଛୁ, ଆମ ଟ୍ରିଟମେଣ୍ଟ ହଉ, ଆମ ରୋଗ ହଉ, ନେଚରରୁ ଆସୁଛି। ନେଚରରେ ହିଁ ତାର କ୍ୟୁରଟା ଅଛି। ଆମେ ଯେଉଁଦିନ ନେଚର ସାଙ୍ଗେ କନେକ୍ସନ୍ ଛାଡ଼ୁଛେ, ସେଇଦିନ ଆମ ରୋଗ ବଢ଼ୁଛି। ସେଇ ମୋଟିଭରେ ଆମର ଏଇ ଆୟୁର୍ବେଦିକ ହଉ, ଚାଇନିଜ୍ ମେଡ଼ିସିନ ହଉ, ଥାଇଲାଣ୍ଡରୁ ପିଲାମାନେ ଟ୍ରେନିଂ ନେଇକି ଆସିଛନ୍ତି, ଥାଇ ମେଡ଼ିସିନ ହଉ, ଏଇ ସବୁ ଜିନିଷ ନେଚର ରିଲେଟେଡ଼ ଆମେ ଏଇଟା ଏଇଠି କରୁଛୁ। ସେଇ ହିସାବରେ ତିଆରିଟା ବି ସେମିତି ହେଇଛି। ସମସ୍ତେ କୁହନ୍ତି ମେକ୍ ଇନ୍ ଓଡ଼ିଶା, ଆମେ ଏଇଟାକୁ କରିକି ଦେଖେଇ ଦେଇଛୁ। ଆପଣ ଏଇ ଲାଇଟ୍ ଗୁଡ଼ା ଦେଖିବେ, ସବୁ ବାଉଁଶ ପାତିଆରେ ତିଆରି କରୁଛନ୍ତି ଆମ।
ହଁ, ଏଇ ଯେଉଁ ଡେକୋରେସନଟା, ଆମେ ତ ଟପିକ୍ ଯିବା, ଏ ଯେଉଁ ଡେକୋରେସନଟା କେମିତି କ'ଣ, ଏ ଥିମ୍ଟା କେଉଁଠୁ ଆଣିଲେ?
ଆଜ୍ଞା।
ଏତେ ସୁନ୍ଦର କାରୁକାର୍ଯ୍ୟ, ଏତେ ସୁନ୍ଦର ଡେକୋରେସନ୍, ଏ ଗୁଡ଼ାଏ ମଧ୍ୟ ବ୍ୟୟବହୁଳ ହେଇଥିବ ନିହାତି ଭାବରେ ଡେକୋରେସନ୍ ପାଇଁ, କାରଣ ଗାଁ ଗହଳିରୁ ସବୁ ଜିନିଷ ଆସେ, ଟାଉନରେ ମିଳେନି। କେମିତି କ'ଣ ସବୁ ଆଇଡ଼ିଆ ପାଇଲେ?
ସମସ୍ତେ ଭାବୁଥିବେ ଦେଖିକିରି ଯେ ମାନେ ବହୁତ କଷ୍ଟଲି ଜିନିଷଟା ହେଇଥିବ। ବିଲକୁଲ ନାହିଁ, କାହିଁକି ଆମେ ଲୋକାଲି ସବୁ ଜିନିଷ ତିଆରି କରୁଛୁ। ବାଉଁଶ ପାତିଆକୁ, ବାଉଁଶକୁ ବୁଡ଼େଇ ଆମେ ଆଣିଲୁ ସେ ବାଳକାଟି ପାଖରୁ, ମାନେ ମାସେ ଫାସେ ଖଣ୍ଡେ ବାଉଁଶ ବୁଡ଼ିଲା ପାଣିରେ, କେମିକାଲ ଫେମିକାଲ ଦିଆ ହେଇକି ଟ୍ରିଟମେଣ୍ଟ ହେଇକି ଆସିଲା। ମାଉସୀମାନେ SHG group ମାନଙ୍କୁ ମୁଁ ସବୁ ଲାଇଟ୍ ନେଇ ଆସିଥିଲି। ଯେଉଁ ଯାଏ ପାହାଡ଼ ଚଢ଼ିବାକୁ, ସେଠି ଯାହା ଭଲ ସାମ୍ପୁଲ୍ ଆସେ, ମୁଁ ଛୋଟ ଛୋଟ ନେଇ ଆସେ। ତାଙ୍କୁ ସବୁ ସାମ୍ପୁଲ୍ ଧରେଇଦେଲି। ମୁଁ କହିଲି, ଆକୁ ଟିକେ ବଡ଼ କରିକି ତିଆରି କର ମୋ ପାଇଁ। ଏସବୁ 200-300 ଟଙ୍କାରେ ଗୋଟେ ଗୋଟେ ଲାଇଟ୍। ସମସ୍ତେ ଭାବୁଥିବେ କ'ଣ ଏ ଜିନିଷ ଆସିଛି କେଉଁଠୁ, ବେଶୀ ଖର୍ଚ୍ଚ କିଛି ନାହିଁ। ଏଇ ଡୋର୍ ସବୁ ଆମର ବ୍ରହ୍ମପୁର ହେରିକାରୁ ଆସିଛି। ମାନେ ପୁରୁଣା କାଳିଆ ଡୋର୍କୁ ଆମେ ରେଷ୍ଟୋର କରିକିରି ତାକୁ ଲଗେଇଛୁ ଗୋଟେ ଡେକୋରେସନ୍ ପାଇଁ। ଆଉ ଯାହା ଦେଖୁଛନ୍ତି ସବୁ ବାଉଁଶରେ ତିଆରି, ନହେଲେ ବେତରେ ତିଆରି।
ଆଚ୍ଛା, ଏ ଯେଉଁ ଭିତରେ ରହିଛି ବିଭିନ୍ନ ପ୍ରକାର ମସାଜ ରହିଛି, ମେଡ଼ିସିନ ରହିଛି, ଆୟୁର୍ବେଦିକ ମେଡ଼ିସିନ, ଏ ନେଇ କ'ଣ କହିବେ? କାରଣ ଆପଣ ମିସେସ୍ଙ୍କର ସେଠି ଅଛନ୍ତି ଆୟୁର୍ବେଦିକ ପ୍ରଫେସର ଏବଂ ଗୋଟେ ବିଭାଗରେ ବିଦେଶରେ, ତେଣୁ ଆପଣ ସେଠୁ ଇନ୍ସପିରେସନ୍ ହେଲେ ନା କ'ଣ?
ଆଜ୍ଞା। ନାଇଁ, ଏଇଟା ମୁଁ ବହୁତ ଦିନ ହେଲାଣି କଲାଣି। ମୁଁ ବହୁତ ଲୋକଙ୍କୁ କୁହେ ଆଗରୁ, ମୁଁ କୋରାପୁଟରେ ରହି ଅର୍ଗାନିକ୍ ଚାଷ କରେ, ସେବେଠୁ ମୋର ଏଇସବୁ ଆଇଡ଼ିଆ ଅଛି। ପ୍ଲସ୍ ୱାଇଫ୍ ନିଜେ ଆୟୁର୍ବେଦିକ ଡକ୍ଟର, ଆୟୁର୍ବେଦିକ ପ୍ରଫେସର। ଆଉ ସେଇ ଦୁଇଟା ମିଶିଗଲା ପରେ ଗୋଟେ ଯେମିତି 20 ବର୍ଷ ହେଲାଣି ମୁଁ କେଉଁ ଏଲୋପାଥିକ୍ ଡକ୍ଟର ପାଖକୁ ଯାଇନି କି ମୋ ପିଲା ଆଜି ଯାଏଁକେ ଗୋଟେ ବି ମେଡ଼ିସିନ ଖାଇନାହାନ୍ତି। ତ ସେଇ ଜିନିଷଟାକୁ ଆମେ ଚାହିଁଲୁ ଯେ ଆମେ ଯେଉଁ ବେନିଫିଟଟା ପାଉଛୁ, ଓଡ଼ିଶା ଲୋକ କେମିତି ପାଇବେ ସେଇ।
ଏଠି କ'ଣ କ'ଣ ସୁବିଧା ଅଛି?
ଏଠି ଦେଖନ୍ତୁ, ସବୁଠୁ ଗୋଟେ ଭଲ ଜିନିଷ ମୁଁ କହୁଛି, ମୁଁ ଆଜ୍ ଏ ସ୍ପୋର୍ଟସମ୍ୟାନ୍, ମାନେ ଏଇ ଯେଉଁ ସିଭିୟର ଟ୍ରେନିଂ କରେ, ତା ପାଇଁ ମସଲ୍ ଗୁଡ଼ାକ ସବୁଆଡ଼େ ଖରାପ ହୁଏ। ଗୋଟେ ସ୍ପୋର୍ଟସ୍ ମସାଜ ତିଆରି କରୁଛୁ। ଥାଇଲାଣ୍ଡରୁ ନୁଆଡ଼ ବୋରାନ ବୋଲି 300 ବର୍ଷ ତଳ କଲେଜ, ମୋ ପିଲାମାନେ ଯାଇ ସେଇ କଲେଜରେ ଥାଇଲାଣ୍ଡର ଯେଉଁ ନୁଆଡ଼ ବୋରାନ ମସାଜ ତାକୁ ଶିଖିକି ଆସିଛନ୍ତି। ଏଗୁଡ଼ା ସବୁ ମସଲ୍ ଲୁଜ୍ କରିବ, ମସଲ୍ରେ ଯାହା ଟାଇଟନେସ୍ ଅଛି, ଯାହା ଯେଉଁ ବୋନ୍ରେ ପେନ୍, ଏଗୁଡ଼ା ଲୁଜ୍ କରିବ। ବାକି ଆମର blood related, blood flow related ଆୟୁର୍ବେଦାର ଯେଉଁ ଆୟୁର୍ବେଦିକ ମସାଜ, କେରଲା କେରଲା କହୁଛନ୍ତି ଲୋକ, କିନ୍ତୁ ଜିନିଷ ଆୟୁର୍ବେଦା। ଆମେ ସେଇ ଜିନିଷଟାକୁ କେତେ ଭଲରେ କରିପାରୁଛୁ, ଆମ ପିଲାମାନଙ୍କୁ ଧନ୍ୟବାଦ। ତ ଆୟୁର୍ବେଦିକ ମସାଜ ଅଛି, ଥାଇ ମସାଜ ଅଛି, ହର୍ବାଲ ହେୟାର କେୟାର ଅଛି। ଆପଣଙ୍କର ଧର ମାନେ ଯାହା ହେୟାର ପ୍ରୋବ୍ଲେମ୍, ଆମ ନିମ୍ବ ତେଲରୁ, ମାନେ ସ୍ମଲ୍ ଗୋଟେ ନିମ୍ବ ତେଲ can solve so many hair problem, skin care problem ଅଛି। ସବୁ ଜିନିଷ ହର୍ବଲ ଫ୍ରେଶରୁ ତିଆରି ହୁଏ। ଆମର ଧର ଏଠି ଗୋଟେ ଫେସିଆଲ୍ ଦେବୁ, ଆମେ କେମିକାଲ ୟୁଜ୍ କରିବୁନି। ଆମର ଗୋଟେ ଲୋକ ଯିବ ହାଟକୁ, ଫୁଲ ଆଣିବ, ପରିବା ଆଣିବ, ତା ଦେହରେ ସବୁ ଅଁଳା ହେରିକା ପଡ଼ିବ, ସେ ବଟା ହେବ ତୁମ ଆଗରେ, ବଟା ହେଇକି ଫେସିଆଲ୍ ହେବ। ମାନେ ଆମେ ଏଇ ଯେଉଁ ନେଚରଟାକୁ କେମିତି ରିଟର୍ନ ଆଣିବାକୁ ଆମର ଭାରି ପ୍ଲାନ୍।
ଆଚ୍ଛା, ଯେ ଏତେ ବଡ଼ ପ୍ରିଣ୍ଟ ବନେଇଛନ୍ତି, ବ୍ୟବସାୟିକ ଉଦ୍ଦେଶ୍ୟ ମଧ୍ୟ ରହିଛି, ଭାବୁଛନ୍ତି କେତେ ସଫଳ ହେବେ?
ବହୁତ ସଫଳ ହେବେ। ଆଗ ତ ଏଇ ଡେକୋରେସନ୍ ହିଁ ବହୁତ ସଫଳ ହେଇଗଲାଣି, କାହିଁକି ଏମିତି ଡେକୋରେସନ୍ ମଧ୍ୟ ଓଡ଼ିଶାରେ କେହି କରିନଥିଲେ ଏତେ କମ୍ ପଇସାରେ।
ଗୋଟେ ବଡ଼ ଷ୍ଟାର୍ଟଅପ୍, ଗୋଟେ ବଡ଼ ଷ୍ଟାର୍ଟଅପ୍।
ବଡ଼ ଷ୍ଟାର୍ଟଅପ୍ ଟାଇପ୍ର। ତ ଗୁଡ଼ାଏ ଲୋକ ଖାଲି ସେଲ୍ଫି ନେବାକୁ ଆସୁଛନ୍ତି ଦେଖିବାକୁ ଯେ ନାଇଁ କ'ଣ ହେଲା, ନଡ଼ିଆରେ କେମିତି ଲାଇଟ୍ ହେଇପାରିବ କି ବାଉଁଶରେ।
ଏ ନଡ଼ିଆରେ ଯେଉଁ ଲାଇଟ୍ କରାଯାଇଛି ଏସବୁ କ'ଣ ମାନେ ତାକୁ?
କିଛି ବି ଆଉ ବହୁତ ସିମ୍ପଲ୍, ତିନି ଚାରି ପ୍ରକାରର ଡ୍ରିଲ୍ ଧରିକିରି ନଡ଼ିଆ।
ହଁ, ନଡ଼ିଆ ତ ଖୋଳାଗଲା ପରେ କିନ୍ତୁ ନଡ଼ିଆ ବାହାରିଲା କିନ୍ତୁ ଭିତରୁ?
ହଁ, ତା ଭିତରୁ ଏଇ ଯେଉଁ ଇଏରୁ ଚାମଚରେ ପୁରା ତାଡ଼ିକି ବାହାର କରି ଶୁଖେଇ ଦେଲେ ସେ ଆହୁରି ବାହାରି ଆସିବ। ତାପରେ ତା ଦେହରେ କଣା କରି ତା ଦେହରେ ଦଉଡ଼ିରେ ଗୋଟେ ରସି ଦିଆହେଇ।
ଏଠି ଗୋଟେ ସ୍ନେକ୍ର ରହିଛି, ଆମେ ଆପଣଙ୍କୁ ଦେଖିବୁ ଭିଜୁଆଲ ଯେ ଏଇ ଯେଉଁ ଗୋଟେ ସ୍ନେକ୍ ଟାଇପ୍ର କ'ଣ ଗୋଟେ ରହିଛି।
ଏଇଟା ନଡ଼ିଆ ଖୋଳଟା।
ଆଚ୍ଛା
ନଡ଼ିଆ ଖୋଳଟା ଗୋଟେ ଷ୍ଟାଇଲ୍ ଡିଜାଇନ୍ ପାଇଁ, ସବୁ ନଡ଼ିଆ ଜିନିଷ।
ଆଚ୍ଛା।
ଆଉ ଯେତେ ନ୍ୟାଚୁରାଲ୍ କରିପାରିଲୁ, ଆମର ପ୍ରୋଗ୍ରାମ୍ ଥିଲା ଯେ ଯେତେ ନ୍ୟାଚୁରାଲ୍ କରିପାରିବୁ, ବ୍ୟାକ୍ ଟୁ ନେଚର୍ ଯେଉଁ କୁହନ୍ତି, ସେଇ ଜିନିଷଟାକୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଥିଲୁ ଆଉ ସୁନ୍ଦର ଭାବେ କରିବାକୁ ଚାହୁଁଥିଲୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯଦି ଆମେ ନେଚର୍ ନ୍ୟାଚୁରାଲ ବିଷୟରେ ବିଶେଷ ଭାବରେ କଥା ହେଉଥିଲେ, କିଭଳି ଭାବରେ ଭିତରେ ବ୍ୟବସ୍ଥା ରହିଛି, ବାହାରେ ମଧ୍ୟ ଡେକୋରେଟ୍ କରାଯାଇଛି, ଅତି ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ତେଣୁ ଏପଟେ ଗୋଟିଏ ପଟେ ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହୋଇଛନ୍ତି, କାରଣ ସେ ତାଙ୍କୁ ରୋଜଗାର ମିଳିଛି ଏସବୁ କାର୍ଯ୍ୟ, ଏ ଯେଉଁ ବିଭିନ୍ନ କାମ କରିକିରି। ଏପଟେ ମଧ୍ୟ ଅନ୍ୟମାନେ ମଧ୍ୟ ଏଠି କାମ କରିକି ମଧ୍ୟ ସେମାନେ ରୋଜଗାରକ୍ଷମ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।